ଡିଜିଟାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନବଜାଗରଣର ଯେଉଁ ପ୍ରମୁଖ କାରଣ ରହିଥିଲା ମାନବବାଦୀ ଦୃଷ୍ଟିଭଙ୍ଗୀ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧାର୍ମିକ ଓ ସାମାଜିକ ସଂସ୍କାର ସମ୍ପର୍କରେ। ୟୁରୋପୀୟ ଇତିହାସକୁ ଯଦି ଦେଖିବା, ତାର ମଧ୍ୟକାଳୀନ ଇତିହାସ ଥିଲା ଅତ୍ୟନ୍ତ ଅନ୍ଧବିଶ୍ୱାସ ଜନିତ ଇତିହାସ। ଏଇ ଇତିହାସର ଦଶମ ଶତାବ୍ଦୀ ବେଳକୁ ୟୁରୋପର ଯେଉଁ ଧର୍ମସ୍ଥଳୀ ଥିଲା, ରୋମାନ କ୍ୟାଥୋଲିକ ଚର୍ଚ୍ଚ, ଗିର୍ଜା ସବୁ ଥିଲା, ସେଥିରେ ଯେଉଁ ଧର୍ମଗୁରୁମାନେ ଥିଲେ ସେମାନେ ପ୍ରଭୁତ୍ୱ ବିସ୍ତାର କରିଥିଲେ। ସେଇ ଧର୍ମସ୍ଥଳୀ ଅଧିକ କ୍ଷମତା କେନ୍ଦ୍ର ଭଳି ଲାଗୁଥିଲା, ଧନ କେନ୍ଦ୍ର ଭଳି ଲାଗୁଥିଲା ଏବଂ ଯେଉଁ ଅନୁଶାସନ ଥିଲା ତାହା ପୋପଙ୍କ ଦ୍ୱାରା ନିର୍ଦ୍ଦେଶିତ ଅନୁଶାସନ, ଅର୍ଥାତ୍ ଯେଉଁ ବାଇବେଲରେ ଯେଉଁ ଲେଖା ଯାଇଥିଲା ତାକୁ ନ କହିକି ପୋପମାନେ ନିଜ ଦ୍ୱାରା ଏକ ନିର୍ଦ୍ଦେଶିତ ଧର୍ମ ଶୃଙ୍ଖଳା ପ୍ରବର୍ତ୍ତନ କରୁଥିଲେ। ଏଇଟା ଧର୍ମ କ୍ଷେତ୍ରରେ ଯେଉଁ ଭାବରେ ଉତ୍ପୀଡ଼ିତ କରିଥିଲା ସାଧାରଣ ଜନତାମାନଙ୍କୁ, ସେଇଭଳି ଭାବରେ କ୍ଷମତାକୁ ମଧ୍ୟ ଏହା ଏକୀଭୂତ କରିଥିଲା। ତେଣୁ ଏଇଟାକୁ ମାନେ ପ୍ରତିବାଦ ଭାବରେ ଗ୍ରହଣ କରି ସେ ସମୟରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଆବିର୍ଭାବ ହେଲା। ସେ ବ୍ୟକ୍ତିତ୍ୱ ହେଉଛନ୍ତି ମାର୍ଟିନ ଲୁଥର। ସେ ଧର୍ମକୁ ବିରୋଧ କରିକି ଧର୍ମର ଯେଉଁ ପ୍ରଥା ପରମ୍ପରା ଚାଲି ଆସିଥିଲା, ଯାହା ପୋପମାନଙ୍କ ଦ୍ୱାରା ନିର୍ଦ୍ଦେଶିତ, ସେଇ ତାକୁ ବିରୋଧ କରିକି ସେ କ'ଣ କରିଥିଲେ ନା ତିନୋଟି ଧର୍ମ ବାଣୀ ପ୍ରଚାର କରିଥିଲେ। ସେ ତିନୋଟି ଧର୍ମବାଣୀକୁ ମୁଁ ପଢ଼ିକି ଶୁଣାଉଛି। ମଣିଷ ମୁକ୍ତି ପାଇବ ଭଗବାନଙ୍କ ଅସୀମ କରୁଣାରୁ ଏବଂ ନିଜର ସତ୍କର୍ମ ବଳରେ। ଦ୍ୱିତୀୟ ତାଙ୍କର ଯେଉଁ କଥାଟି ଥିଲା, ପୋପ ବା ଗିର୍ଜାର, ମନେ ରଖନ୍ତୁ, ପୋପ ବା ଗିର୍ଜାର କଥାଠାରୁ ବାଇବେଲରେ ଲେଖା ହୋଇଥିବା ଧର୍ମବାଣୀ ହିଁ ଖ୍ରୀଷ୍ଟୀୟ ଧର୍ମ ସମ୍ପର୍କରେ ଶେଷ କଥା। ତୃତୀୟ ଯେଉଁ ତାଙ୍କର ଧର୍ମବାଣୀ ଥିଲା ତାହା ଥିଲା ଧର୍ମ ଆଖିରେ ସବୁ ମଣିଷ ସମାନ, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ପୂଜା ଓ ଉପାସନା ପାଇଁ ପୋପ ବା ଗିର୍ଜାର ମଧ୍ୟସ୍ଥିପଣ ଅନାବଶ୍ୟକ। ଏଇ ଯେଉଁ ତିନୋଟି ଧର୍ମ ସମ୍ପର୍କରେ ଯେଉଁ ବିରୁଦ୍ଧାଚରଣ କଲା ଭଳିଆ ବା ଯେଉଁ ପୋପଙ୍କ ଦୌରାତ୍ମ୍ୟରେ ଯେଉଁ ଶୃଙ୍ଖଳା ତିଆରି ହେଇଥିଲା, ସେ ଶୃଙ୍ଖଳାକୁ ଭାଙ୍ଗିଲା ଏଇ ମାର୍ଟିନ ଲୁଥରଙ୍କର ତିନୋଟି ଧର୍ମବାଣୀ। ଏହା ଫଳରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଲା ଧର୍ମ କ୍ଷେତ୍ରରେ। ଏ ସମୟରେ ଆଉ ଗୋଟେ କଥା ମଧ୍ୟ ହେଲା ଯେ 1450 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଖରେ ଯେଉଁ ହାତ ଲେଖା ବାଇବେଲ ସବୁ ଥିଲା ବା ସେ ଧର୍ମଗୁରୁ ମାନେ ହିଁ କେବଳ ବାଇବେଲ ପଢ଼ିବାର ସୁଯୋଗ ପାଇଥିଲେ। ତେଣୁ ସେମାନେ ହିଁ ଯେଉଁ ଧର୍ମ ସମ୍ପର୍କରେ ଯେଉଁ ମିଛ କଥା ସବୁ ପ୍ରଚାର କରୁଥିଲେ, ଧର୍ମ ସମ୍ପର୍କରେ ମିଛ ଶୃଙ୍ଖଳା ସବୁ ସୂଚନା ଦଉଥିଲେ। ଯାହା ଯେତେବେଳେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଉଛି, ଏଇ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ଫଳରେ ବିଭିନ୍ନ ଦେଶୀୟ ଭାଷାରେ, କେବଳ ପ୍ରାଚୀନ ଗ୍ରୀକ, ରୋମାନ, ଲାଟିନ ଭାଷାରେ ଯେଉଁ ବାଇବେଲ ସବୁ ଲେଖା ହେଇଥିଲା, ତାକୁ ଏମାନେ ବିଭିନ୍ନ ଦେଶୀୟ ଭାଷାରେ ମୁଦ୍ରିତ କରାଗଲା। ମୁଦ୍ରିତ ଫଳରେ ପ୍ରକୃତ କ'ଣ ଲେଖା ଅଛି ବାଇବେଲରେ, ସେଇଟା ପ୍ରକୃତ କ'ଣ, ସେ ବାଇବେଲରେ କ'ଣ ସବୁ ଶୃଙ୍ଖଳା ଅଛି, ଆମର କ'ଣ ସବୁ ନିୟମ ଅଛି ଭଗବାନଙ୍କ, ଏଇ ଯେଉଁ କଥା ଲେଖା ସେମାନେ ପଢ଼ିବାର ସୁଯୋଗ ପାଇଲେ। ପଢ଼ିବାର ସୁଯୋଗ ପାଇଲା ପରେ ଏକ ଧର୍ମ କ୍ଷେତ୍ରରେ ସଂସ୍କାର ଆସିଲା, ଆଉ ପୋପ କଥା ଶୁଣିଲେ ନାହିଁ। ନହେଲେ ପୂର୍ବରୁ ପୋପ ମାନେ କ'ଣ କରୁଥିଲେ ନା, ଯେତେବେଳେ ରାଜ୍ୟର ଗୋଟେ ନିୟମ ପ୍ରଣୟନ ହବ, ସେଥିରେ ପୋପର ଭୂମିକା ମଧ୍ୟ ଥିଲା। ସେ ନିୟମକୁ ନିରୀକ୍ଷଣ କରିବାରେ, ସେ ନିୟମ ପ୍ରଣୟନ କରିବାରେ ଏବଂ ଅନ୍ୟ ପକ୍ଷରେ ଆମର ଓଡ଼ିଶାରେ କିମ୍ବା ଭାରତରେ ଯେଭଳି ମନ୍ଦିରମାନଙ୍କୁ ଯିବେ ଆପଣମାନେ, ସେଠି ଜଣେ ପୂଜକ ରହୁଛନ୍ତି ଏବଂ ସେ ହେଉଛନ୍ତି ଭଗବାନଙ୍କୁ ପାଇବାର ଗୋଟେ ମଧ୍ୟସ୍ଥି। ଭଗବାନଙ୍କୁ ତ ଭକ୍ତ ଖୋଜିବ, ମଧ୍ୟସ୍ଥିର ଆବଶ୍ୟକତା କ'ଣ ଅଛି? କାରଣ ଭଗବାନ ହେଉଛନ୍ତି ସବୁ ମଣିଷଙ୍କ ପାଇଁ ସମାନ। ଏଇ ଯେଉଁ ଚିନ୍ତାଧାରାଟି ୟୁରୋପରେ ଆମ ପାଖକୁ ଆସିଛି ବା ୟୁରୋପରେ ହିଁ ଏଇସବୁ ଚିନ୍ତାଧାରାଟି ପ୍ରକୃତରେ ପ୍ରଥମେ ଦେଖା ଦେଇଥିଲା ଏବଂ ଏଇ ଚିନ୍ତାଧାରା ଫଳରେ ବାଣିଜ୍ୟ ବ୍ୟବସାୟ କରିବାରେ ଯେହେତୁ ଇଟାଲୀୟମାନେ, ୟୁରୋପୀୟମାନେ ଉସ୍ତାଦ ଥିଲେ, ସେମାନେ ବିଭିନ୍ନ ଦେଶ ସହିତ ବାଣିଜ୍ୟ ସ୍ଥାପନ କଲେ। ବାଣିଜ୍ୟ ସ୍ଥାପନ କଲା ପରେ ସେମାନେ କେବଳ ବାଣିଜ୍ୟ ସ୍ଥାପନ କଲେ ନାହିଁ, ଭାବର ଆଦାନ ପ୍ରଦାନ ମଧ୍ୟ କଲେ। ଭାବର ଆଦାନ ପ୍ରଦାନ କଲା ପରେ ତାଙ୍କ ମନରେ ଗୋଟେ ସାମ୍ରାଜ୍ୟବାଦ ମନୋବୃତ୍ତି ତିଆରି ହେଲା। ଏଇ ସାମ୍ରାଜ୍ୟବାଦୀ ମନୋବୃତ୍ତି ହେଉଛି ଏଇ ନବଜାଗରଣ ସମୟର ଏକ କଳା ଦିଗ, ଯାହାର ପ୍ରଭାବରେ ଆମର ଭାରତ ଊନବିଂଶ ଶତାବ୍ଦୀ ବେଳକୁ ପରାଧୀନ ହେଲା। ଏବଂ ସେଇ ପରାଧୀନ ହେବା ପରେ ଭାରତ ପାଇଁ ଗୋଟେ ସୌଭାଗ୍ୟ ମଧ୍ୟ ଯେ ଯେଉଁଟା ପାଶ୍ଚାତ୍ୟ ଜଗତରେ ନବଜାଗରଣ ବୋଲି କୁହାଯାଉଥିଲା ବା ରେନେସା ବୋଲି କୁହାଯାଉଥିଲା, ସେଇଟା ଭାରତରେ ପୁଣି ପୁନରାବୃତ୍ତି ହେଲା। ଧର୍ମ କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଆମର ରାଜନୈତିକ କ୍ଷେତ୍ରରେ ଏକ ସମୀକରଣ ଦେଖାଦେଲା। ତେଣୁ ଯେଉଁ ୟୁରୋପୀୟ ନବଜାଗରଣରେ ଆମେ ଆଲୋଚନା କରୁଛୁ ଧର୍ମ, ସମାଜ ସଂସ୍କାର ସମ୍ପର୍କରେ, ଧାର୍ମିକ ଓ ସାମାଜିକ ସଂସ୍କାର ସମ୍ପର୍କରେ, ଯେହେତୁ ସେମାନେ ଆର୍ଥିକ ସ୍ତରରେ ଟିକେ ସୁଦୃଢ଼ ହେଲେ, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନେ ସେମାନେ ଖୋଲିଲେ ଏବଂ ଜ୍ଞାନଚର୍ଚ୍ଚାର ପରମ୍ପରା ଆରମ୍ଭ ହେଲା। ଏବଂ ସେଇ ଜ୍ଞାନଚର୍ଚ୍ଚାର ପରମ୍ପରାରେ ମୂଳ ରହିଲା ମଣିଷର ଚିନ୍ତନ, ମଣିଷର ବୁଦ୍ଧି, ମଣିଷର ବୌଦ୍ଧିକ ଦର୍ଶନ, ମଣିଷର ଯେଉଁ ଜ୍ଞାନର ବିକାଶ କ୍ଷେତ୍ରରେ ସେମାନେ କାମ କରିବା ଆରମ୍ଭ କଲେ। ତ ଧର୍ମକୁ ଯେଉଁଭଳି ଭାବରେ ପୋପ୍ ମାନେ ଆବଦ୍ଧ କରି ରଖିଥିଲେ, ସେ ସମୟରେ ଯେତେବେଳେ ଧର୍ମ କ୍ଷେତ୍ରରେ ସଂସ୍କାର ଆସିଲା ଏବଂ ଏ ଧର୍ମ କ୍ଷେତ୍ରରେ ସଂସ୍କାର ଆସିବା ଫଳରେ ଜନତା ମୁକ୍ତ ହେଲେ ଧର୍ମର ବନ୍ଧନରୁ ଏବଂ ଧର୍ମ ହେଲା ଏକ ସୁଦୂର ପ୍ରସାରୀ ସ୍ଥଳୀ, ଯେଉଁଟା ସମସ୍ତଙ୍କ ପାଇଁ ସମାନ। ସେ ସମୟରେ ଯେଉଁ ଚିନ୍ତାନାୟକ ମାନେ ଥିଲେ, ସେଇ ଚିନ୍ତାନାୟକ ମାନେ ଚିନ୍ତନ ଦ୍ୱାରା ଯେଉଁ ଆମୂଳଚୂଳ ପରିବର୍ତ୍ତନ ଆସିଲା, ଏଇଟା ହେଉଛି ନବଜାଗରଣ ହବାର ଗୋଟେ ପ୍ରମୁଖ କାରଣ। ତେଣୁ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ଆଉ ଏକ ଭିଡ଼ିଓରେ ତାର ଯେଉଁ ଶେଷ ପଏଣ୍ଟ ରହିଛି, ଉଦ୍ଭାବନ ଓ ଆବିଷ୍କାର, ସେ ପଏଣ୍ଟଟି ଆମେ ଆଲୋଚନା କରିବା, ଯେଉଁଟାକି ସହାୟକ ହବ ନବଜାଗରଣକୁ ବୁଝିବା ପାଇଁ। ଯଦି ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କର ସହ ଗୋଟେ ମତ ବିନିମୟର ପରମ୍ପରା ଆରମ୍ଭ ହେବ। ଧନ୍ୟବାଦ।